2026ରେ ପରିବର୍ତ୍ତନ ହେବ ସିମ୍ କାର୍ଡ ନିୟମ। ସାଇବର ଠକଙ୍କୁ ଲାଗିବ ଜୋରଦାର ଝଟକା। ସିମ୍ ବାଇଣ୍ଡିଂକୁ ବାଧ୍ୟତାମୂଳକ କରିବ ଦୂରସଞ୍ଚାର ବିଭାଗ। ଭାରତରେ ପ୍ରତିବର୍ଷ ସାଇବର ଠକେଇ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। କୋଟି କୋଟି ଟଙ୍କା ଠକି ନେଉଛନ୍ତି ସାଇବର ଠକ। ଏମିତିକି ଏହାଦ୍ୱାରା ଅନେକ ଜୀବନ ମଧ୍ୟ ନଷ୍ଟ ହେଉଛି। ଅନେକ କ୍ଷେତ୍ରରେ ଲୋକମାନେ ସେମାନଙ୍କର ସଞ୍ଚୟ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ଅପରାଧଗୁଡ଼ିକ ମଧ୍ୟରୁ ଅଧିକାଂଶ ବିଦେଶରୁ ଅପରେଟ୍ କରାଯାଉଛି, ଯାହା ସରକାର ଏବଂ ନିୟାମକ ଏଜେନ୍ସିଗୁଡ଼ିକ ପାଇଁ ଏକ ଗମ୍ଭୀର ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଟ୍ରାଇ ସିମ୍ କାର୍ଡ କେୱାଇସି ଆବଶ୍ୟକତାକୁ ମଧ୍ୟ କଠୋର କରିଛି ଏବଂ ପ୍ରମୋସନାଲ କଲ୍ ପାଇଁ ଏକ ପୃଥକ ନମ୍ବର ସିରିଜ ବାଧ୍ୟତାମୂଳକ କରିଛି। ଏହା ବ୍ୟତୀତ ଆରବିଆଇ ଏବଂ ଟ୍ରାଇ ଏକ ଡିଜିଟାଲ ସିଷ୍ଟମ ଉପରେ ଏକାଠି କାମ କରୁଛନ୍ତି, ଯାହା ମାଧ୍ୟମରେ ବ୍ୟାଙ୍କ ଗ୍ରାହକମାନେ ପୂର୍ବରୁ ଦିଆଯାଇଥିବା ପ୍ରମୋସନାଲ କଲ୍ ଏବଂ ମେସେଜଗୁଡ଼ିକୁ ଦେଖିପାରିବେ, ମ୍ୟାନେଜ କରିପାରିବେ ଏବଂ କ୍ୟାନସଲ ମଧ୍ୟ କରିପାରିବେ। ଅଧିକାଂଶ ସାଇବର ଅପରାଧୀ ନିଜକୁ ବ୍ୟାଙ୍କ ଅଧିକାରୀ, ସରକାରୀ କର୍ମଚାରୀ ବୋଲି ପରିଚୟ ଦିଅନ୍ତି। ଏହି ଠକେଇକୁ ଦୂର କରିବା ପାଇଁ ଟ୍ରାଇ ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ କଲର ନେମ୍ ପ୍ରେଜେଣ୍ଟେସନ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛି। ସିଏନ୍ଏପି ଅଧୀନରେ ଯେକୌଣସି କଲ୍ରେ ୟୁଜର୍ସଙ୍କ ସ୍କ୍ରିନ୍ରେ କଲରଙ୍କ ଯାଞ୍ଚ ହୋଇଥିବା ନାମ ଦେଖାଯିବ। ଏହି ନାମ ସିମ୍ କିଣିବା ସମୟରେ ପ୍ରଦାନ କରାଯାଇଥିବା କେୱାଇସି ତଥ୍ୟରୁ ନିଆଯିବ। ଏହି ସିଷ୍ଟମ ବର୍ତ୍ତମାନ ପରୀକ୍ଷଣ ପର୍ଯ୍ୟାୟରେ ଅଛି ଏବଂ 2026 ପ୍ରାରମ୍ଭ ସୁଦ୍ଧା ଦେଶବ୍ୟାପୀ କାର୍ଯ୍ୟକାରୀ ହେବାର ଆଶଙ୍କା କରାଯାଉଛି। ଅନେକ ଠକ ହ୍ୱାଟ୍ସଆପ୍ ଏବଂ ଅନ୍ୟାନ୍ୟ ମେସେଜିଂ ଆପ୍ସରେ ଭାରତୀୟ ନମ୍ବର ବ୍ୟବହାର କରନ୍ତି ଏବଂ କାମ ସରିବା ପରେ ସିମ୍ କାର୍ଡଗୁଡ଼ିକ ଫିଙ୍ଗି ଦିଅନ୍ତି, ଯାହାଫଳରେ ସେଗୁଡ଼ିକୁ ଟ୍ରାକ୍ କରିବା କଷ୍ଟସାଧ୍ୟ ହୋଇଥାଏ। ଏହି ସମସ୍ୟାକୁ ରୋକିବା ପାଇଁ ଦୂରସଞ୍ଚାର ବିଭାଗ ସିମ୍ ବାଇଣ୍ଡିଂକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛି। ସିମ୍ ବାଇଣ୍ଡିଂ କାର୍ଯ୍ୟକାରୀ ହେବା ପରେ ଯେକୌଣସି ମେସେଜିଂ ଆପ୍ ବ୍ୟବହାର କରିବା ପାଇଁ ଫୋନ୍ରେ ସେହି ନମ୍ବର ପାଇଁ ଏକ ଫିଜିକାଲ ସିମ୍ କାର୍ଡ ଆବଶ୍ୟକ ହେବ। ସିମ୍ କାର୍ଡ ବିନା ଆପ୍ କାମ କରିବ ନାହିଁ। ନଭେମ୍ବରରେ ଡିଓଟି କମ୍ପାନୀଗୁଡ଼ିକୁ ଏହି ନିୟମ କାର୍ଯ୍ୟକାରୀ କରିବା ପାଇଁ 90 ଦିନ ସମୟ ଦେଇଥିଲା, ଯାହା 2026 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।